ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ବାପା ହରି ଓ ମା ରାଧା ସହ ରହୁଥିଲା। ହରି ଆଳୁଚପ ଦୋକାନ କରି ତା ଘର ଚଳାଏ। ଆଳୁଚପ, ଆଳୁଚପ, ଗରମା ଗରମ ଆଳୁଚପ, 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 ଥରେ ଖାଇଲେ ସବୁବେଳେ ଖାଇବ। ଆସ ଆସ, ଆଳୁଚପ, ଆଳୁଚପ। ହୟ ହରି ଭାଇ, ମତେ ଚାରୋଟି ଆଳୁଚପ ଦବ? ଭାଇ, ମତେ ବି ଆଳୁଚପ ଦବ। ଏମିତି ଭାବରେ ହରିର ଆଳୁଚପ ବାସ୍ନା ପାଇ ଜଙ୍ଗଲର ସମସ୍ତ ପକ୍ଷୀ ତା ପାଖକୁ ଆଳୁଚପ ଖାଇବା ପାଇଁ ଦୌଡ଼ି ଆସୁଥିଲେ। ଆଉ କିଛି ସମୟ ଭିତରେ ତାର ସବୁ ଆଳୁଚପ ସରିଯାଉଥିଲା। ସବୁଦିନ ରାଣୀ ଚଢେଇ ତା ବାପାଙ୍କ ପାଇଁ ଖାଇବା ନେଇ ଆସୁଥାଏ। ବାପା, ଆପଣ ଖାଇବା ଖାଇଦିଅନ୍ତୁ, ସେ ପର୍ଯ୍ୟନ୍ତ ମୁଁ କିଛି ଆଳୁଚପ ବନେଇ ଦିଏ। ଠିକ ଅଛି ଝିଅ, ତୁ ଭଲସେ ଆଳୁଚପ ବନେଇବୁ, ଦେଖିବୁ ତେଲ ବହୁତ ଗରମ ଅଛି। ରାଣୀ ଚଢେଇ ଆଳୁଚପ ଛାଣୁଥାଏ, ଏପଟେ ହରି ତାର ଖାଇବା ଖାଉଥାଏ। ହରି ତାର ଖାଇବା ଖାଇସାରି କହେ, ହଉ ଛୁଆ, ମୋର ଖାଇବା ସରିଲାଣି, ଏଣିକି ତୁ ଘରକୁ ଯା। ହେଲେ ଆପଣ ତ ମତେ ମୋର ଉପହାର ଦେଇନାହାନ୍ତି। ଓହୋ, ଇଏ ନେ। ହରି ତାକୁ କିଛି ଟଙ୍କା ଦେଇଦିଏ। ରାଣୀ ଖୁସିରେ ଘରକୁ ଫେରିଆସେ। ତୁ ଆସିଗଲୁ ଛୁଆ, ଚାଲ ତୁ ବି ଖାଇବା ଖାଇଦେ, ମୁଁ ବାଢି ଦଉଛି। ତାପରେ ରାଣୀ ଚଢେଇ ଖୁସିରେ ଖାଇବା ଖାଇଦିଏ। ଏମିତି ଭାବରେ ରାଣୀର ପରିବାର ଖୁସିରେ ରହୁଥିଲା। ଦିନେ ରାଣୀ ଚଢେଇ ତା ବାପାଙ୍କ ପାଇଁ ଖାଇବା ନେଇ ଯିବାକୁ ବାହାରୁଥିଲା। ଠିକ ସେତିକି ବେଳେ ମାଧବୀ ଆଣ୍ଟି ଆସି କହିଲେ, ମା ରାଣୀ, ତୋ ମାକୁ ନେଇ ତୁ ଶୀଘ୍ର ଡାକ୍ତରଖାନାକୁ ଯା। ତୋ ବାପା ଆଳୁଚପ କଲା ବେଳେ ତାଙ୍କ ଉପରେ କିଛି ଗରମ ତେଲ ପଡ଼ିଯାଇଛି। ଜଙ୍ଗଲର କିଛି ପକ୍ଷୀ ତାଙ୍କୁ ହସ୍ପିଟାଲକୁ ନେଇଯାଇଛନ୍ତି। ରାଣୀ ଚଢେଇ ରାଧା ଓ ମାଧବୀ ସହ ଜଲ୍ଦି ଜଲ୍ଦି ଡାକ୍ତରଖାନାକୁ ଗଲା। ଡାକ୍ତର ବାବୁ, ଇଏ ନିଅନ୍ତୁ ମୋର ସବୁ ସଞ୍ଚିତ ପଇସା। ଯେତେ ଖର୍ଚ୍ଚ ହବ ହଉ ପଛେ, ମୋ ବାପାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। ସେତିକି ବେଳେ ରାଧା ହରିକୁ କହିଲା, ତମେ ଟିକେ ଦେଖିକି କାମ କଲେ ହୁଅନ୍ତାନି? ଦେଖିଲ ନା କଣ ହେଲା? ମୁଁ ତ ସବୁଦିନ ଭଲସେ ଦେଖିକି ହିଁ କରେ, କିନ୍ତୁ କେମିତି କେଜାଣି ଏମିତି ମୋ ଉପରେ ଆଜି ପଡ଼ିଗଲା। ଏବେ ଆମ ଘର ଖର୍ଚ୍ଚ କେମିତି ହବ ଭାବିକି ମତେ ବହୁତ ଦୁଃଖ ଲାଗୁଛି। ବାପା, ତମେ ବ୍ୟସ୍ତ ହୁଅନି, କାଲିଠୁ ମୁଁ ଦୋକାନକୁ ଯିବି। ମତେ ଆଳୁଚପ ବନେଇବା ଜଣା ଅଛି। ତମେ ଆରାମ କର ଆଉ ଜଲ୍ଦି ଠିକ ହେଇଯାଅ। ତା ପରଦିନ ଠାରୁ ରାଣୀ ଚଢେଇ ତା ମା ସହ ମିଶି ଆଳୁଚପ ବିକିବାକୁ ଲାଗିଲା। ତାଙ୍କର ବେପାର ଭାରି ଭଲ ଚାଲିଲା ଆଉ ତାଙ୍କ ରୋଜଗାର ମଧ୍ୟ ବଢି ବଢି ଚାଲିଲା। ଏମିତି ଭାବରେ କିଛି ଦିନ ବିତିଗଲା। ହରିର ଶରୀର ବି ଧୀରେ ଧୀରେ ଠିକ ହେବାକୁ ଲାଗିଲା। କିଛି ଦିନ ପରେ ହରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ତା ପରଠାରୁ ପୂର୍ବ ଭଳି ହରି ଦୋକାନରେ ରହିଲା ଏବଂ ସେମାନେ ସମସ୍ତେ ଖୁସିରେ ରହିଲେ।